ରାୟଗଡ଼ା ଜିଲ୍ଲା ରାମନାଗୁଡ଼ା ବ୍ଲକ ଅନ୍ତର୍ଗତ ସମନ୍ୱିତ ଶିଶୁ ବିକାଶ ଯୋଜନା ଦ୍ୱାରା ପରିଚାଳିତ ହେଉଥିବା ରାମନାଗୁଡ଼ା, ଗୋଗୁପାଡ଼ୁ, କୁଜେନ୍ଦ୍ରୀ, ଗୁମୁଡ଼ା ଆଦି ଚାରିଗୋଟି ମଣ୍ଡଳରେ ବ୍ଲକ ଅଧୀନସ୍ଥ ସମସ୍ତ ଅଙ୍ଗନବାଡ଼ି କର୍ମୀମାନଙ୍କୁ ନେଇ ମଣ୍ଡଳ ସ୍ତରୀୟ ପୋଷଣ ପାଖଡ଼ା ପକ୍ଷ ପାଳନ କରାଯାଇଛି। ଏଥିରେ ମଣ୍ଡଳ ପାରିଦର୍ଶିକାମାନଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଚାରୋଟି କେନ୍ଦ୍ରରେ ଗର୍ଭବତୀ ମହିଳା ଓ ପ୍ରସୂତି ମହିଳାମାନଙ୍କ ମାନସିକ ବିକାଶ, 7 ମାସରୁ 6 ବର୍ଷ ଶିଶୁମାନଙ୍କ ମାନସିକ ବିକାଶ କରିବା ଲକ୍ଷ୍ୟରେ ରାଜ୍ୟ ସରକାର ମହିଳା ଓ ଶିଶୁ ବିକାଶ ବିଭାଗ ପକ୍ଷରୁ ଆରମ୍ଭ କରାଯାଇଥିବା ପୋଷଣ ପାଖଡ଼ା କାର୍ଯ୍ୟକ୍ରମ ସଫଳ ରୂପାୟନ କରିବା ପାଇଁ ପ୍ରଥମେ ମଣ୍ଡଳ ସ୍ତରୀୟରେ ଗର୍ଭବତୀ, ପ୍ରସୂତି ଏବଂ କିଶୋରୀ ବାଳିକାମାନଙ୍କୁ ନେଇ ରାମନାଗୁଡ଼ା ବ୍ଲକର ଚାରୋଟି ସେକ୍ଟରରେ ପୋଷଣ ପାଖୁଡ଼ା ପକ୍ଷ ପାଳିତ ହୋଇଥିଲା। ଅଙ୍ଗନବାଡ଼ି କର୍ମୀ ଗର୍ଭବତୀ ଓ ପ୍ରସୂତି ମହିଳା ଏବଂ କିଶୋରୀ ବାଳିକାମାନଙ୍କୁ ନେଇ ବିଭିନ୍ନ ପ୍ରକାର ସ୍ଲୋଗାନ ମାଧ୍ୟମରେ ଏକ ସଚେତନତା ରାଲିର ଆୟୋଜନ କରାଯାଇଥିଲା। ରାଲି ମାଧ୍ୟମରେ କେନ୍ଦ୍ରରେ ପହଞ୍ଚି ପୁଷ୍ଟିସାର, ଶ୍ୱେତସାର, ସ୍ନେହସାର, ଲୌହସାର ଜନିତ ଖାଦ୍ୟଗୁଡ଼ିକ ପ୍ରସ୍ତୁତ କରି ପ୍ରଦର୍ଶନ କରାଯାଇଥିଲା। ଏଥିରେ ମଣ୍ଡଳ ସ୍ତରୀୟ ସମସ୍ତ ଅଙ୍ଗନବାଡ଼ି କର୍ମୀ, କିଶୋରୀ ବାଳିକା, ଗର୍ଭବତୀ ଓ ପ୍ରସୂତି ମହିଳାମାନେ ଯୋଗ ଦେଇ ପ୍ରଦର୍ଶିତ ହୋଇଥିବା ଖାଦ୍ୟ ସାମଗ୍ରୀର ଉପକାରିତା ବିଷୟରେ ଶିଶୁ ବିକାଶ ପ୍ରକଳ୍ପ ଅଧିକାରୀ ଶ୍ରୀମତୀ ଶାନ୍ତିଲତା ରଥ, ରାମନାଗୁଡ଼ା ମଣ୍ଡଳ ପରିଦର୍ଶିକା ସୁବୁଧି ଶବର, କୁଜେନ୍ଦ୍ରୀ ମଣ୍ଡଳ ପରିଦର୍ଶିକା ଲଙ୍କେଶ୍ୱରୀ ପଟ୍ଟନାୟକ, ଗୋଗୁପାଡ଼ୁ ମଣ୍ଡଳ ପରିଦର୍ଶିକା ସାବିତ୍ରୀ ନାୟକ, ଗୁମୁଡ଼ା ମଣ୍ଡଳ ପରିଦର୍ଶିକା ପଦ୍ମିନୀ ବଡ଼କୁମାର ପ୍ରମୁଖ ଉପସ୍ଥିତ ଥିବା କିଶୋର ବାଳିକା, ଗର୍ଭବତୀ ଓ ପ୍ରସୂତି ମହିଳାମାନଙ୍କୁ ବୁଝାଇଥିଲେ। ଉକ୍ତ କାର୍ଯ୍ୟକ୍ରମ ମାର୍ଚ୍ଚ ମାସ 31 ତାରିଖଠାରୁ ଆରମ୍ଭ ହୋଇ ଏପ୍ରିଲ ମାସ 3 ତାରିଖ ପର୍ଯ୍ୟନ୍ତ ପ୍ରକଳ୍ପ ଅଧୀନସ୍ଥ ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ରମାନଙ୍କରେ ଏହିଭଳି କାର୍ଯ୍ୟକ୍ରମ କରାଯିବ ବୋଲି ସୂଚନା ମିଳିଛି। ଏହି କାର୍ଯ୍ୟକ୍ରମ ସମସ୍ତ ଅଙ୍ଗନବାଡ଼ି କର୍ମୀ ପରିଚାଳନା କରିଥିବା ବେଳେ କିଶୋରୀ ବାଳିକାମାନେ ସହଯୋଗ କରିଥିଲେ। ରାମନାଗୁଡ଼ାରୁ ଉମାଶଙ୍କର ମହାଙ୍କୁଡ଼ଙ୍କ ରିପୋର୍ଟ, କ୍ରାଇମ୍ 9 ନ୍ୟୁଜ୍।